ପୋଲିସ ଆଶାମାକୁ ଧରିକି ନେଇଯାଇଥିଲେ। ଆରେ କାହିଁକି?
ତାର କାରଣ ହେଉଛି ଆଶା ଡ୍ରଗ୍ସ ନିଏ।
କି ଅପରାଧ କରୁଛ ତମମାନେ? ପୋଲିସ ବାରମ୍ବାର କାହିଁକି ଇନଭେଷ୍ଟିଗେସନ କରିବାକୁ ଆସୁଛି? କାଲି ରାତିରେ ବିନୋଦିନୀ ମତେ କହୁଥିଲେ ଆଶାମା ଜେଲ୍ ଯାଇଥିଲେ, ପୋଲିସ ଆଶାମାକୁ ଧରିକି ନେଇଯାଇଥିଲେ। ଆରେ କାହିଁକି?
ତାର କାରଣ ହେଉଛି ଆଶା ଡ୍ରଗ୍ସ ନିଏ। ତା ସାଙ୍ଗରେ ଡ୍ରଗ୍ସ ପେଡଲରଙ୍କ କନେକ୍ସନ ଅଛି। She is a drug addicted. ସିଏ ଆମର କେହି ନୁହେଁ। ତା ସହିତ ଆମ ପରିବାର କାହାର ରକ୍ତ ସମ୍ପର୍କ ନାହିଁ। ସେଥିପାଇଁ ଘଟଣାରେ ସତରେ ଆମର କିଛି ଦୋଷ ନାହିଁ। ସେ ଯାହା କରିଛି ସବୁ ନିଜ ଇଚ୍ଛାରେ ହିଁ କରିଛି।
ଆରେ ବାବା, ଇଏ କ'ଣ କରୁଛନ୍ତି? ଆଦିକୁ ବଞ୍ଚିବା ପାଇଁ ସବୁ ଦୋଷ ଭାଉଜ ଉପରେ ଲଦି ଦଉଛନ୍ତି।
ଏଗୁଡ଼ିକ କେମିତିକା ଲୋକ କେଜାଣି? ଭଗବାନ ଏମାନଙ୍କୁ କେମିତି ଶୋଉଛନ୍ତି?
ବାବା, ଏସବୁ ତମେ କ'ଣ କହୁଛ? ଭାଉଜ ପୁଣି ଡ୍ରଗ୍ସ ନିଅନ୍ତି? କେବେଠୁ ଆଉ କାହିଁକି?
ଆଶାମା, ଭୋଳା ଯାହା ସବୁ କହୁଛି ସେସବୁ କ'ଣ ସତ?
ହଁ ଆଶୁ ଅଙ୍କଲ, ସେସବୁ ସତ। ମୋର ଅନେକ ଦୁଃଖ, ଅନେକ ଯନ୍ତ୍ରଣା ଥିଲା, ସେସବୁକୁ ମୁଁ ସହିପାରୁନଥିଲି। ସେସବୁ ସହିବା ପାଇଁ ମୁଁ ଡ୍ରଗ୍ସର ଆଶ୍ରୟ ନେଲି। ମୁଁ ସେସବୁରୁ ମୁକ୍ତ ହେବାକୁ ଚାହୁଁଥିଲି, ଆଉ ସେଥିପାଇଁ ମୁଁ ଧୀରେ ଧୀରେ ଏ ଝାମେଲା ଭିତରେ ଛନ୍ଦି ହେଇଗଲି। ଘରକୁ ପୋଲିସ ଆସୁଛନ୍ତି, ଜେରା କରୁଛନ୍ତି। ଅଙ୍କଲ, ଏସବୁ ପାଇଁ କେବଳ ମୁଁ ଦାୟୀ, କେବଳ ମୋ ପାଇଁ ଏସବୁ ହେଉଛି। ହେଲେ ମୁଁ ଏ ବିଷୟରେ ଆପଣଙ୍କୁ ବା ପ୍ରିୟାକୁ କହିବାକୁ ଚାହୁଁନଥିଲି, କିନ୍ତୁ ଶେଷ ଯାଏଁ ମୁଁ ସେଇଟା କରିପାରିଲିନି uncle. I am sorry, I am sorry.
ଘରେ ତ ସମସ୍ତେ କହନ୍ତି ତମକୁ ବାହାରକୁ ବାହାରିବାକୁ କେବେ ସୁଯୋଗ ଦିଆଯାଏନି। ତମେ ସେ ଡ୍ରଗ୍ସ ବିକିବା ଲୋକ ପାଇଲ କୋଉଠୁ? ତା ଆଡ୍ରେସ୍ ତମକୁ ମିଳିଲା କେମିତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।